ଜୟ ଗୁରୁଦେବ। Good morning to all. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ କହିଛନ୍ତି ଯେ ଆଜି ଯେ ରୋଷେଇ କରୁଛନ୍ତି ତାକୁ କହି କହି ବନାନ୍ତୁ, କେମିତି କ'ଣ ପକାଉଛନ୍ତି, ମୁଁ ସବୁ କହି କହି ବନାଉଛି। ଆଉ ଆପଣମାନେ ଯେଉଁ କହିଛନ୍ତି ଆଜି ଗୁରୁବାର, ମାର୍ଗଶିର ଗୁରୁବାର, କେମିତି କ'ଣ କରୁଛନ୍ତି ଆମକୁ ଦେଖାନ୍ତୁ। ମୁଁ ଦେଖାଉଛି, ଦେଖନ୍ତୁ। ଏ ଦୁଇଟାରେ ପାଣି ଅଛି, ପାଣି ଅଛି, ଆଉ ଏଥିରେ ପାଣି ଫୁଟିଲାଣି। ଏ ଯେଉଁ ମୁଗ ଡାଲି ଦେଖନ୍ତୁ, ଏ ଯେଉଁ ମୁଗ ଡାଲି ରଖିଛି, ଏକୁ ଧୋଇ ପକାଉଛି, କାହିଁକିନା ଏଥିରେ ମୁଁ ଚଣା ଶାଗ କରିବି। ତାକୁ ମୁଁ ଭଲ ଭାବେ ଧୋଇ ଦେଉଛି, କାହିଁକିନା ଏଥିରେ ମୁଁ ଚଣା ଶାଗ କରିବି। ଏ ହାଣ୍ଡିରେ, ମାଟି ହାଣ୍ଡିରେ ପକାଉଛି। ତାପରେ ସେପଟ ଏଥିରେ ପୁଣି ଲୁଣ ପକାଉଛି। ତାପରେ ହଳଦୀ ପକାଉଛି। ଇଏ ଚଣା ଶାଗ ପାଇଁ ପ୍ରିପେୟାର ହେଲା। ତାପରେ ମୁଁ ଡାଲମା ବସେଇଛି। ଡାଲମାରେ ଡାଲିକି ମୁଁ ଧୋଉଛି।
ମୁଁ ୟା ଦେହରେ ପକାଇଦେଲି। ଦେଖନ୍ତୁ, ମୋ ମାଟି ହାଣ୍ଡି, ଆଜି ଗୁରୁବାର, ସେଥିପାଇଁ ମୁଁ ମାଟି ହାଣ୍ଡିରେ କରୁଛି। ଏଥିରେ ଲୁଣ ପକାଇଲି। ଲୁଣ ଗୋଟେ ଚାମଚ ଦୁଇଥର ପକାଇଛି। ଟିକେ ହଳଦୀ ପକାଇଲି। ତାପରେ ତାକୁ ବଢ଼େଇ ଦେଲି। ସେଥିରେ ଗୋଟେ ତେଜପତ୍ର ପକାଉଛି। ତେଜପତ୍ର ପକାଇଲି। ତାପରେ ସେଥିରେ ମୁଁ ଆଳୁ ପକାଉଛି, କାହିଁକିନା ଆଳୁଟା ଟିକେ ଲେଟ୍ରେ ସିଝିବ। ତାପରେ ମୁଁ ଏତିକି ପ୍ରକାରର ପରିବା ରଖିଛି। ଇଏ ଅମୃତଭଣ୍ଡା, ବିନ୍, କୋବି, ମୂଳା, ମାଟି ଆଳୁ, ସାରୁ, ଆଉ ଏଇଠି କଦଳୀ ଆଉ ବାଇଗଣ ତାକୁ ଭିଜେଇକି ରଖିଛି। ଏବେ ମୁଁ ମାଟି ଆଳୁ ପକାଇ ଦେଉଛି। ତାପରେ ଅମୃତଭଣ୍ଡା ପକାଉଛି। ତାପରେ ବିନ୍ ପକାଉଛି। ତାପରେ ଚଣା ଶାଗକୁ ପକାଇ ଦେଉଛି। ଟିକେ ଲଙ୍କା ଜିରା ଗୁଣ୍ଡ ଦେଉଛି। ଏବେ ଖେଚୁଡ଼ି ରେଡ଼ି ହେଇଗଲାଣି। ଖେଚୁଡ଼ି ରେଡ଼ି ହେଇଯାଇଛି। ଏଠି ଡାଲମା ପାଇଁ ବଘାରୁଛି। ପ୍ରଥମେ ଘିଅ ଦେଲି।
ତାପରେ ଟମାଟୋ ଦେଲି। ଜିରା ଫୁଟଣ ଦେଇ ଟମାଟୋ ଦେଲି। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଡାଲମା ହେଇଗଲା, ସେଥିରେ ଟିକେ ହେଙ୍ଗୁ ପକାଉଛି।